ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ଥିଲା। ଏ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ମହାବିଦ୍ୟାଳୟର ବିଭିନ୍ନ ଯେମିତି ବ୍ୟାୟାମ କରିବା ପ୍ରୟୋଗଶାଳା ହେଉ, ଶ୍ରେଣୀଗୃହ ଏବଂ ଆମର ସାଇକେଲ ଷ୍ଟାଣ୍ଡ, ଏମିତି ବିଭିନ୍ନ ପ୍ରକାରର ଭିତ୍ତିଭୂମିର ଆଜି ଉଦ୍ଘାଟନ କରାଗଲା। ଆଉ କିଛି ଜିନିଷ ଶିଳାନ୍ୟାସ କରାଯାଇଛି ଏବଂ ଏ ପ୍ରତିଷ୍ଠା ଉତ୍ସବରେ ମୋତେ ବହୁତ ଆଜି ଆନନ୍ଦିତ କରିଛି। କଲେଜର ଯେଉଁ ପରିବେଶ ଅଛି, ସୁନ୍ଦର ପରିବେଶ ଅଛି। ଅଧ୍ୟକ୍ଷ ବି ବହୁତ ଭଲ ଅଧ୍ୟକ୍ଷ, ପିଲାମାନଙ୍କୁ ଭଲ ପାଠ ପଢ଼ାଉଛନ୍ତି ଏବଂ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନେ ବି ବହୁତ ଭଲ। ତେଣୁ ଏଇ ଯେଉଁ ମାହୋଲରେ ଅଛି, ଏଇଟା ଆମ ଅଞ୍ଚଳର ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଉ ଏଠି ବି ଆଗକୁ ଏ ମହାବିଦ୍ୟାଳୟର କିଭଳି ଭାବରେ ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ବହୁତ ପିଲା ଯେମିତି ପାଠ ପଢ଼ିବେ, ତାଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ ବୁଝାଯିବ। ଆଉ ଆଜିର ଏ ପରିବେଶରେ ଆମେ ଆଜି ସମସ୍ତେ, ମୁଁ ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ ସମସ୍ତେ ଆଜି ଖୁସି ଅଛନ୍ତି। ଗୋଟେ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ହେଲେ ଯୋଗ ଆଉ ଜିମ୍ର ଆବଶ୍ୟକତା ଅଛି। ତେଣୁ ଆମେ ବି ଅନୁରୋଧ କରିବୁ ସବୁ ଅଧ୍ୟାପକମାନଙ୍କୁ ଯେ ସେମାନେ ଏଇ ପାଇଁ ଟିକେ ଧ୍ୟାନ ଦେବେ ଆଉ ନିଶ୍ଚିତ ଭାବରେ ସଫଳ ହେବ। ଆଜି ମୁଁ ପିଲାମାନଙ୍କୁ ଦେଖିକି ଅନୁଭବ କରୁଥିଲି ଯେ ଏଇ ଯେଉଁ ଜିମ୍ରେ ଯେଉଁ ଜିନିଷ ଗୁଡ଼ାକ ଆସିଛି, ଆମର ଜଣେ ଗୁରୁଜନ ଲୋକ, ଜଣେ ଯୋଗେଶ ଭାଇ, ଯିଏ ଆମ ଏ ଅଞ୍ଚଳର ଗୋଟେ ଗର୍ବ ଗୌରବ, ଯିଏକି ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରନ୍ତି, ଅନୁଦାନ ଦିଅନ୍ତି, ସେ ତାଙ୍କ ଅନୁଦାନରେ ଆଜି ସେଇଟା ମାନେ ମୋତେ ଅଧ୍ୟକ୍ଷ କହୁଥିଲେ ହେଇଛି। ତେଣୁକରି ଏମିତି ବିଭିନ୍ନ କଲେଜରେ ଆମେ ନିଶ୍ଚିତ ସମସ୍ତେ ଭାବୁଛୁ, ମୁଁ ବି ନିଜେ ଭାବୁଛି, କିଛି କିଛି କଲେଜରେ ଏଇ ଜିନିଷ ଗୋଟେ ନୂଆ ଜିନିଷ ଏଠି ମୁଁ ଆଜି ଦେଖିଲି, ଏଟାକୁ ନିଶ୍ଚିତ ଭାବରେ ଆରମ୍ଭ କରାଯିବ।
ଆଜି ଆମ ମହାବିଦ୍ୟାଳୟରେ 46ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଚାଲିଅଛି ଏବଂ ଏଥିରେ ବିଭିନ୍ନ ଅଧ୍ୟାପକ ସହିତ ଅନେକ ବିଶିଷ୍ଟ ଲୋକମାନେ ଯୋଗ ଦେଇଛନ୍ତି ଏବଂ ସେମାନେ ଆମକୁ ଆଗକୁ ଯିବାକୁ ବିଭିନ୍ନ ଉତ୍ସାହିତ କରିଛନ୍ତି, ଯାହାଦ୍ୱାରା ଆମ ଭବିଷ୍ୟତ ଅତି ସୁନ୍ଦର ହୋଇପାରିବ। ଏବଂ ଆମ ବିଦ୍ୟାଳୟ ହେଉଛି ଏକ ସୁନ୍ଦର ବିଦ୍ୟାଳୟ। ବିଦ୍ୟାଳୟରେ ଶ୍ରେଣୀଗୃହ, ଜିମ୍ ସେଣ୍ଟର ପରି ବିଭିନ୍ନ ଯୋଜନା ସବୁ ଯୋଗାଇ ଦିଆଯାଇଅଛି, ଯାହାଦ୍ୱାରା ଆମର ଛାତ୍ରଛାତ୍ରୀମାନେ ଏହାକୁ ଉପଭୋଗ କରି ଅନୁପ୍ରାଣିତ ହୋଇପାରୁଅଛନ୍ତି।
ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ଥିଲା। ଏହି ଅବସରରେ ଆମର ମାନ୍ୟବର ବିଧାୟକ ଏଠାରେ ଉପସ୍ଥିତ ଥିଲେ। ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ସେ ଏଠି ପ୍ରତିଶ୍ରୁତି ଦେଇଥିଲେ, କାମ ବି ଚାଲିଛି। ଏବଂ ଆଜି ଯେଉଁ ସ୍ୱଚ୍ଛତା ବିଷୟରେ କହିଲେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଯେଉଁଗୁଡ଼ା ଦେଖି ସେ ଖୁସି ହେଲେ। ନିଶ୍ଚିତ ଭାବରେ ଆମ ଦେବୀକନ୍ଦଲ ଦ୍ୱୀପାଞ୍ଚଳରେ ଇଏ ଗର୍ବର ବିଷୟ। ଇଏ ବିଦ୍ୟାପୀଠରେ ଅନେକ ଛାତ୍ରଛାତ୍ରୀ ଏଠୁ ଶିକ୍ଷା ଗ୍ରହଣ କରି ଉଚ୍ଚ ସ୍ଥାନରେ କାମ କରୁଛନ୍ତି, ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଛନ୍ତି, ଭଲ ପଦପଦବୀରେ ରହିଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଏଥିରେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବି ଆସୁଛନ୍ତି ଅବସର ସମୟରେ, ଏ ବିଦ୍ୟାଳୟର ଉନ୍ନତି କରିବା ପାଇଁ, ଭିତ୍ତିଭୂମି କେମିତି ବିକାଶ ହେବ, ତା ପ୍ରତି ସବୁ ଛାତ୍ରଛାତ୍ରୀ ଧ୍ୟାନ ଦେଲେ ଆହୁରି ଅନେକ ବିକାଶ ହେଇପାରିବ। ଅନେକ ବିକାଶ କରିବା ପାଇଁ ମଧ୍ୟ ବିଧାୟକ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି।
ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟଙ୍କର ହାତପାଣ୍ଠି ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବିଭୂଷଣ ତରାଇଙ୍କ ହାତପାଣ୍ଠିର ମିଳିତ ସହଯୋଗ କ୍ରମେ ଆଜି କଲେଜଟି ଉଜ୍ଜୀବିତ ହୋଇପାରିଛି। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ନେତୃମଣ୍ଡଳୀ ତଥା ଆମ ଅଧ୍ୟକ୍ଷ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ବଳରେ ଆଜି ଆମର ଅତିରିକ୍ତ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଜିମ୍ନାସିୟମ ଏବଂ ସ୍ମାର୍ଟ କ୍ଲାସରୁମ୍, ଅଡିଟୋରିୟମ ଇତ୍ୟାଦି ଉଦ୍ଘାଟନ ହୋଇଯାଇଛି, ଯାହାକି ଶିକ୍ଷାର୍ଥୀମାନଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥ ରହିଲେ ଶିକ୍ଷାର୍ଥୀମାନେ ଭବିଷ୍ୟତରେ ଉଜ୍ଜଳ କରିପାରିବେ।